ଶେଷ ପ୍ରଚାର ଆଉ କଣ କହିବେ? ଏତେ ପବ୍ଲିସିଟି ଆଜି ଅଛି, କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ମାତ୍ର 28 ଘଣ୍ଟା ଅଛି।
ପ୍ରଚାର ପାଇଁ ଆସିନାହିଁ, କୌଣସି ପବ୍ଲିସିଟି ପାଇଁ ଆସିନାହିଁ। ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ଯୋଡ଼ିବା ପାଇଁ ଚେଷ୍ଟା ଚଲେଇଛି। 4 ମାସ ହେଲାଣି ଗାଁ ଗାଁ ଯାଉଛି, ୱାର୍ଡ ୱାର୍ଡ ଯାଉଛି। ବହୁତ ଶିଖିଛି ଲୋକମାନଙ୍କ ଠାରୁ। ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ ତାଙ୍କ ସ୍ନେହ ପାଇଁ, ତାଙ୍କର ସମ୍ମାନ ପାଇଁ, ତାଙ୍କର ଆଶୀର୍ବାଦ ପାଇଁ। ଯେଉଁଠିକି ଯାଇଛି ବହୁତ ଆନନ୍ଦ ଦେଖିବାକୁ ମିଳୁଛି, ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ଆଉ ଗୋଟିଏ କଥା କହିବି ଯେ ବର୍ତ୍ତମାନ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କାମ କରିବା ଆଉ ଆଗାମୀ ଦିନ ପାଇଁ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି।
ତ ଭୁବନେଶ୍ୱରରେ ବର୍ତ୍ତମାନ ଲୋକମାନଙ୍କର ଯୋଉ ସ୍ନେହ, ଯୋଉ ଆଶୀର୍ବାଦ, ଯୋଉ ଭରସା ଆପଣଙ୍କ ପ୍ରତି ଅଛି, ସେଟା ଆଗାମୀ ଦିନରେ କେତେ ରହିବ?
ଆମେ ନକାରାତ୍ମକ କାହିଁ ହେବା? ଆମେ ସକାରାତ୍ମକ କାହିଁ ହେବା ନାହିଁ? ଲୋକମାନେ ହେଉଛନ୍ତି ଆମର ବଡ଼, ସାଙ୍ଗରେ ଅଛନ୍ତି। ଲୋକମାନଙ୍କର ଯେ ସକାରାତ୍ମକ ମନୋବୃତ୍ତି ଅଛି, ନିଶ୍ଚିତ ଭାବରେ।
ତ ଲୋକମାନଙ୍କର ବି ଏବେ ଅଲରେଡି ଗୋଟେ ଚିନ୍ତାଧାରା ହେଲାଣି କି ଅଲରେଡି ଅପରାଜିତା ଷଡ଼ଙ୍ଗୀ ଅଲରେଡି ଜିତି ସାରିଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ତ ମୁଁ କହିବି it is there goodness. ତାଙ୍କ ପାଖରେ ମୁଁ କୃତଜ୍ଞ, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। କହିପାରିବିନି କେତେ ଭଲ ଲାଗୁଛି ତାଙ୍କର ପ୍ରତିକ୍ରିୟା ଦେଖି। ତାଙ୍କ ଯୋଗୁଁ ମୁଁ ଅଛି। ଆଉ ଗୋଟିଏ ଜିନିଷ କହିବାକୁ ଚାହେଁ, ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହେଁ, ବହୁତ ବିନମ୍ରତା ସହିତ କହିବାକୁ ଚାହେଁ, ବହୁତ ସାହସ ଆତ୍ମବିଶ୍ୱାସ ସହିତ କହିବି ଯେ ଆଗାମୀ 5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ଆମେ ପରିଣତ କରିବୁ। ଆଉ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଟାଣିବାକୁ ପଡ଼ିବ। ଆମେ ସମସ୍ତେ ଏଇ ଜଗନ୍ନାଥଙ୍କ ରଥକୁ।
ତ କୋଉ ମୁଖ୍ୟ ସମସ୍ୟା ଉପରେ ପ୍ରଥମେ ଆପଣ ଆରମ୍ଭ କରିବେ? 24 ତାରିଖରେ ବର୍ତ୍ତମାନ ଆପଣଙ୍କର ଶୁଣିବାକୁ ମିଳୁଛି, 24 ତାରିଖ ଆପଣ ମେନ୍ କାମ ଷ୍ଟାର୍ଟ କରିବେ, ତ ମୁଖ୍ୟ ସମସ୍ୟା କ'ଣ ରହିବ ଆପଣ କୋଉ ପ୍ରସଙ୍ଗ ଉପରେ ଆପଣ start କରିବେ?
4 ମାସ ହେଇଛି ବୁଲିଛି। ମତେ ଲାଗୁଛି ଯେ କନଷ୍ଟିଚୁଏନ୍ସି ବୁଝିବା ପାଇଁଟା ଦରକାର ଥିଲା। ମୁଁ ଜିଲ୍ଲାପାଳ ବି ଥିଲି, ଏଠି ମ୍ୟୁନିସିପାଲ କମିଶନର ବି ଥିଲି 4 ବର୍ଷ, ବିଭିନ୍ନ ପଦପଦବୀରେ କାମ କରିଛି, ଜାଣିଥିଲି। କିନ୍ତୁ ଯେହେତୁ 5 ବର୍ଷ ନଥିଲି, ବିଭିନ୍ନ କୋଣ ଅନୁକୋଣକୁ ଯାଇଥିଲି, ମୁଁ ବହୁତ ବିନମ୍ରତା ସହିତ କହିପାରିବି ବର୍ତ୍ତମାନ କି ମୁଁ ଜାଣିଛି କେଉଁ କ୍ଷେତ୍ରରେ, କେଉଁ ଅଞ୍ଚଳରେ କେଉଁ ପ୍ରକାର ସମସ୍ୟା ଅଛି, କେଉଁଠି ପିଇବା ପାଣି ସମସ୍ୟା ଅଛି, କେଉଁଠି କୋଲ୍ଡ ଷ୍ଟୋରେଜ୍ ଦରକାର, କେଉଁଠି ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟା ରହିଛି, ସେସବୁ ଜିନିଷ ବିଷୟରେ ମୁଁ ଅବଗତ ଅଛି। ଆଉ ଡେଭଲପମେଣ୍ଟ ପ୍ଲାନ୍ସ ତିଆରି କରାଯିବ ଇମିଡ଼ିଏଟଲି। ଲୋକଙ୍କୁ ନେଇକି ଆମେ ଯୋଜନା ତିଆରି କରିବୁ, ଡେଭଲପମେଣ୍ଟ ପ୍ଲାନ୍ସ ତିଆରି କରାଯିବ, ଏକଦମ ପାର୍ଟିସିପେଟରୀ ଆପ୍ରୋଚ୍, ଲୋକମାନେ ତିଆରି କରିବେ ତାଙ୍କର ପ୍ଲାନ୍ ଆଉ ସେଥିରେ ମନିଟରିଂ ସୋସିଆଲ ଏଲିମେଣ୍ଟ ଆଉ ଆମେ କାମ ଆରମ୍ଭ କରିବୁ। ଶୀଘ୍ର କାମ ଆରମ୍ଭ କରାଯିବ। ଦୁର୍ନୀତି ଆଜ୍ଞା ବ୍ୟାପ୍ତ ଅଛି, ବେରୋଜଗାରୀ ଅଛି, ଏସବୁ ଦିଗରେ ଆମକୁ ଇରିଗେସନ ଉପରେ ଧ୍ୟାନ ଦେବାର ଅଛି, ପିଇବା ପାଣି ଉପରେ ଧ୍ୟାନ ଦେବାର ଅଛି, ସିଭିକ୍ ଆମ୍ୟୁନିଟିଜ୍ ପ୍ରୋଭିଜନ ଉପରେ ଧ୍ୟାନ ଦେବାର ଅଛି, ୱିମେନ୍ ସେଫ୍ଟି, ୱିମେନ୍ ଏମ୍ପାୱାରମେଣ୍ଟ।
ତ ଭୁବନେଶ୍ୱର ଗୋଟେ